ଆଜି ଧୋକଲା ଇଟିଲି କରିବା ପାଇଁ ସାମଗ୍ରୀ ଗୁଡ଼ାକ ସବୁ ରେଡ଼ି କରିଦେଲି। ପ୍ରଥମେ ବାଉଲରେ ସୁଜି ଦେଇଦେଲି। ସୁଜି ଦେଲା ପରେ ଦହିଟି ଦେଲି। ଯେତିକି ସୁଜି ନେଇଥିଲି ସେତିକି ଦହି ନେଲି। ଦହି ଟିକେ ପାଣି ଦେଇକି ତାକୁ ଭଲକି ଟିକେ ଫେଣ୍ଟି ଦେଲି। ବାଉଲରେ କିଛି ସମୟ ଫେଣ୍ଟିଲା ପରେ ବେସନ ଟିକେ ଦେଲି। ବେସନଟି ମଧ୍ୟ ସେତିକି ନେଇଥିଲି। ତାକୁ ଟିକେ ପାଣି ଦେଇକି ଭଲକି ଫେଣ୍ଟି ଦେଲା ପରେ ଲୁଣ ଟିକେ, ଚିନି ଟିକେ, ବେକିଂ ସୋଡ଼ା ଟିକେ ତାକୁ ଦେଇକି ଭଲକି ଫେଣ୍ଟି ଦେଲା ପରେ ଲେମନ୍ ଜୁସ୍ଟା ସେଥିରେ ଦେଇଦେଲି। ଲେମନ୍ ଜୁସ୍ ଦେଇ ଫେଣ୍ଟି ଦେଇକି କିଛି ସମୟ ପରେ ତାକୁ ଛାଡ଼ିଦେଲି ଫୁଲିବା ପାଇଁ। ଏହା ଭିତରେ ଆମେ ଧୋକଲା ପାଇଁ ଚଟଣି ରେଡ଼ି କରିବା। ଚଟଣି ରେଡ଼ି କରିବା ପାଇଁ ଗ୍ରାଇଣ୍ଡର ଜାର୍ରେ ମୁଁ ପୋଦିନା ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ରସୁଣ, ଭଜା ବୁଟ ଡାଲି ଟିକେ, ବାଦାମ ଭଜା ଟିକେ, ଜିରା ଟିକେ, ଲୁଣ ଟିକେ ଓ ଲେମ୍ବୁ ରସ ଦେଇକି, ପାଣି ଟିକେ ଦେଇକି ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଲି। କିଛି ସମୟ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ରଖିଦେଇକି ତଡ଼କା ଛୁଙ୍କଟି ଆମର ମାରିଲା। ତେଲ ତାତି ଯାଇଥିଲା, ସୋରିଷ ପକେଇଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର ସବୁ ଦେଇକି ଭଲକି ତାକୁ ଛୁଙ୍କ କରିଦେଲି। ଛୁଙ୍କଟି ବଢ଼ିଆ ବାସ୍ନା ହେଉଛି। ସେ ଛୁଙ୍କ ହେଇଗଲା ପରେ ଚଟଣି ତାକୁ ଦେଇଦେଲି। ଚଟଣିରେ ପକାଇ ଦେଇକି ତାକୁ ଭଲକି ଫେଣ୍ଟି ଦେଲି। ଆମର ଚଟଣିଟି ରେଡ଼ି ହେଇଗଲା। ତାପରେ ଆମେ ଯିବା ଧୋକଲା କରିବାକୁ। ଗୋଟେ ଡିସ୍ରେ ପାଣି ଦେଇକି ଇଟିଲି ଛାଞ୍ଚ ଗୋଟେ ତାପରେ ଦେଇ ଦେଇଥିଲି। ପାଣି ଫୁଟି ଆସିଲାଣି, ତେଲଟା ଗ୍ରୀସ୍ କରିଦେଇକି ଆମର ଫେଣ୍ଟା ହେଇ ରହିଥିବା ଆମର ବଟରଟା, ଧୋକଲା ବଟରଟାକୁ ତା ଦେହରେ ସବୁ ଦେଇଦେଲି। ଦେଇଦେଲା ପରେ ତାକୁ ଢାଙ୍କଣା ଦେଇକି 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ଛାଡ଼ିଦେଲା ପରେ ତାକୁ ଆମେ ପୁଣି କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ସୁନ୍ଦର ମଧ୍ୟ ଆଖିକି ଦେଖାଯାଉଛି। ଗୋଟିଏ ସେଥିରୁ କାଢ଼ିକି ଦେଖିଲି, ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇ ଫୁଲିଛି। ତାପରେ ଧୋକଲା ପାଇଁ ଆମେ ତଡ଼କାଟେ କରିବା। ତେଲ ତାତି ଯାଇଥିଲା, ସେଥିରେ ସୋରିଷ, କଞ୍ଚା ଲଙ୍କା ଦେଇକି, ଭୃସଙ୍ଗ ପତ୍ର ଦେଇ, ହେଙ୍ଗୁ ଦେଇ, ଚିନି ଟିକେ ଦେଇକି, ଲେମ୍ବୁ ରସ ଦେଇକି ତାକୁ ଭଲକି ଧୋକଲା ଉପରେ ଦେଇଦେଲି। ଧୋକଲାଟା ବହୁତ ସୁନ୍ଦର ଫୁଲି ଯାଇଥିଲା। ତାପରେ ସେଥିରେ ମୁଁ ତଡ଼କାଟା ଦେଇଦେଲି। କିଛି ସମୟ ପରେ ସେ ବହୁତ ହେଇଗଲା। ତାପରେ ଆମର ଆଜି ରେଡ଼ି ହେଇଗଲା। ଆଜି ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଘରେ ମଧ୍ୟ କରି ଖାଇବେ। ନେକ୍ସଟ।